ଭାରତଠାରୁ କ୍ରିକେଟ୍ ଶିଖିବ ଆମେରିକା। ଆମେରିକା ଗସ୍ତରେ ଯିବାକୁ ଥିବା ଭାରତୀୟ ଦୃଷ୍ଟିହୀନ କ୍ରିକେଟ୍ ଦଳରେ କୋରାପୁଟର ସୁଖରାମ ମାଝୀ ଓ ନକୁଳ ସାମିଲ। ଆମେରିକାର ଦୃଷ୍ଟିହୀନ କ୍ରିକେଟରଙ୍କୁ ତାଲିମ ଦେବେ ଭାରତୀୟ ଦୃଷ୍ଟିହୀନ କ୍ରିକେଟ୍ ଖେଳାଳି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ହାତରେ ବଲ୍ ଧରି ପିଲାଙ୍କୁ ପ୍ରଶିକ୍ଷଣ ଦେଉଥିବା ଏ ଯୁବକ ଜଣକ ହେଉଛନ୍ତି କୋରାପୁଟର ସୁଖରାମ ମାଝୀ। ଖୁସିରେ ଏବେ ତାଙ୍କ ଛାତି କୁଣ୍ଢେମୋଟ। ପିଲାଙ୍କୁ ପ୍ରଶିକ୍ଷଣ ଦେଉଥିବା ବେଳେ ଏବେ ସେ ଆମେରିକାର ଦୃଷ୍ଟିହୀନ କ୍ରିକେଟ୍ ଟିମ୍କୁ ପ୍ରଶିକ୍ଷଣ ଦେବେ। କାରଣ ଜୁଲାଇ 24ରେ ଭାରତୀୟ ଦୃଷ୍ଟିହୀନ କ୍ରିକେଟ୍ ଟିମ୍ର 25 ଜଣ ସଦସ୍ୟ 55 ଦିନ ପାଇଁ ଆମେରିକା ଗସ୍ତରେ ଯିବେ। ଆମେରିକାର ଦୃଷ୍ଟିହୀନ କ୍ରିକେଟ୍ ଟିମ୍କୁ ତାଲିମ ଦେବା ସହ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବେ। ନିଜ ଦେଶର ଦୃଷ୍ଟିହୀନ କ୍ରିକେଟରଙ୍କୁ ପ୍ରୋତ୍ସାହନ ଦେବା, କ୍ରିକେଟରେ ପାରଙ୍ଗମ କରିବାକୁ ଭାରତୀୟ ଦୃଷ୍ଟିହୀନ କ୍ରିକେଟ୍ ଖେଳାଳିଙ୍କୁ ଚୟନ କରିଛି ଆମେରିକା। ଭାରତୀୟ ଟିମ୍ ଆମେରିକାରେ ରହି ସେଠାକାର ଦୃଷ୍ଟିହୀନ କ୍ରିକେଟରଙ୍କୁ ପ୍ରଶିକ୍ଷଣ ଦେବେ। ଏହି ଟିମ୍ରେ ଓଡ଼ିଶାରୁ 4 ଜଣ ରହିଥିବା ବେଳେ କୋରାପୁଟ ଜିଲ୍ଲାର ସୁଖରାମ ମାଝୀ ଏବଂ ନକୁଳ ବଦନାୟକ ସାମିଲ ହୋଇଛନ୍ତି। ଏବେ ସୁଖରାମ ବେଶ୍ ଉତ୍ସାହିତ ଅଛନ୍ତି।
ବହୁତ ଖୁସି ଲାଗୁଛି। ଆମର ଇଣ୍ଡିଆନ୍ ଟିମ୍ ପିଲାମାନେ ସବୁ ବହୁତ ଖୁସି ଅଛନ୍ତି କି ଆମେ ୟୁଏସ୍ ଟୁର୍ ଯାଉଛୁ, ସେଠି ଆମେ ଖେଳିବୁ, କୋଚିଂ ଦେବୁ। ଆମର Cricket Association Blind in India, Cricket Association Blind in Visual Impaired Odisha ବି ବହୁତ ଖୁସି ଅଛି କି ଆମକୁ ନେଇକି। ଆମେ ଓଡ଼ିଶାରୁ ଚାରିଟା ପିଲା ଯାଉଛୁ। ଆମ କେବି ଓଡ଼ିଶା ବହୁତ ଖୁସି ଅଛି, ଆମ ପ୍ରେସିଡେଣ୍ଟ ବହୁତ ଖୁସି ଅଛନ୍ତି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସେଠି ଯିବୁ, ଆମେ ଯେତିକି ଆମ ଟ୍ୟାଲେଣ୍ଟ ଅଛି, ଆମେ ସେ ଟ୍ୟାଲେଣ୍ଟ ଆମେ ତାଙ୍କୁ ଦେଖେଇବୁ, ଶିଖେଇବୁ। ଯାହା ବି ଆମ ତାଙ୍କୁ କିଛି ମେହସୁସ ହେବନି କି ଆମକୁ ଇଣ୍ଡିଆନ୍ ଟିମ୍ ପିଲା ଆସିଥିଲେ, ଆମକୁ ଏତିକି କମି ରହିଗଲା, କିଛି ଆମେ ଶିଖିପାରିଲୁନି। ଆମେ ଯେତିକି ଆମ ମନୋବଳ ଅଛି, ସେଇ ମନୋବଳ ଦେଇକି ଆମେ ଶିଖେଇବୁ, କିଛି ବି ଛାଡ଼ିବୁନି।
କୋରାପୁଟ ମାଟିର ପୁଅ ଆମେରିକା ଟିମ୍କୁ ପ୍ରଶିକ୍ଷଣ ଦେବା କୋରାପୁଟ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସୁଖରାମ କାର୍ଯ୍ୟରତ ଥିବା ଉମୁରି ବିଦ୍ୟାଳୟର ସହକର୍ମୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ କହିଛନ୍ତି। କୋରାପୁଟ ସହ ବିଦ୍ୟାଳୟ ପାଇଁ ଏହା ଗର୍ବର କଥା ବୋଲି ସେମାନେ କହିଛନ୍ତି। ବିଦ୍ୟାଳୟର ଅନ୍ତେବାସୀ ବେଶ୍ ଉତ୍ସାହିତ ହୋଇଥିବା ବେଳେ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଇଏ ଯେତେବେଳେ ବାହାରକୁ ଯାଉଛନ୍ତି, ଆମେରିକାରେ ଯାଇ ଯଦି କୋଚିଂ ଦେବେ, ଦୃଷ୍ଟିବାଧିତା ବାଳିକା ବା ବାଳକମାନଙ୍କୁ ଦେବେ, ତ ସେଇଟା ବି ବହୁତ ଗୋଟେ ଗର୍ବର କଥା। ଏହା ଆମ ଓଡ଼ିଶା ସହିତ ଆମ ଭାରତ ପାଇଁ ମଧ୍ୟ ବହୁତ ବଡ଼ ବଡ଼ ଗର୍ବର କଥା।
ପିଲାମାନେ ମଧ୍ୟ ଶୁଣିକିନି ବହୁତ ଖୁସି ହେଉଛନ୍ତି ଯେ ଆମର ସାର୍ ଆଜି ଆମେରିକା ଯାଉଛନ୍ତି। ତେଣୁ ଆମକୁ କ୍ରିକେଟ୍ ଖେଳାନ୍ତୁ କହିକିନି ଝିଅ ପୁଅମାନଙ୍କୁ ଖେଳିବା ପାଇଁ ଏତେ ଆଗ୍ରହ ସୃଷ୍ଟି କରିଛନ୍ତି ଯେ ପିଲା ସାର୍ ଆମକୁ ଖେଳାନ୍ତୁ, ଆପଣ ଯିବେ ଆମେରିକା ଯିବେ ଖେଳିବା ପାଇଁ, କିନ୍ତୁ ଆମମାନଙ୍କୁ ଖେଳାନ୍ତୁ କହି ପିଲାମାନଙ୍କୁ ଖେଳାଉଛନ୍ତି। ପିଲାମାନେ ମଧ୍ୟ ବହୁତ ଖୁସିରେ ଖେଳୁଛନ୍ତି।
ଆମକୁ ଶିଖାନ୍ତି କେମିତି ବ୍ୟାଟ୍ ଧରନ୍ତି, କ୍ରିକେଟ୍ ସମୟରେ ଖେଳିବା ଶିଖାନ୍ତି। ଆଉ ସାର୍ଙ୍କ ବିଷୟରେ ଆମେ ବହୁତ ଗର୍ବିତ। ଭଗବାନଙ୍କୁ ଆମେ ଏ ଯେ ଧନ୍ୟବାଦ ଜଣାଉଛୁ ଯେ ଆମକୁ ଏମିତି କୋଚିଂ ସାର୍ ଜଣେ ପଠେଇଛନ୍ତି ଆମ ସ୍କୁଲରେ। ବହୁତ ଗର୍ବିତ ଅଛୁ ଆମେ।
ସାର୍ ଆମକୁ ବଢ଼ିଆ କୋଚିଂ ଦେଉଛନ୍ତି। ସାର୍ ବର୍ତ୍ତମାନ ଆମେରିକା ଯିବେ। ଆମେରିକାରୁ ଫେରିବା ପରେ ଆମକୁ କ୍ରିକେଟ୍ କୋଚିଂ ଦେବେ ବୋଲି କହିଛନ୍ତି।
ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସୁଖରାମ ମାଝୀ। ଦୃଷ୍ଟିହୀନ ହୋଇ ମଧ୍ୟ ନିଜ ଆତ୍ମବିଶ୍ୱାସ ବଳରେ କୋରାପୁଟ ପାଇଁ ଆଣିଦେଇଛନ୍ତି ସୁନାମ। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।